ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ମନୋଜ ମିଶ୍ର ୱେଲକମ୍। ମନୋଜ ବାବା ୱେଲକମ୍।
କାଣା ଦରକାର? ଆମର ଭାଷାକେ କେଭେ ମିଲବା ସରକାରୀ ସ୍ୱୀକୃତି? କେଭେ ମିଲବା?
କେବେ ମିଲବା?
ଆବାଜ ଉଠାବାର ଲାଗି ପଡବା ଦାଦା, ଆବାଜ ଉଠାବାର ଲାଗି ପଡବା।
ଆମେ ଏଭେ ନାଇଁ ତ, ଏଭେ ନାଇଁ ତ ଆମକୁ ଆବାଜ ଉଠାବାର କେ ପଡବା। ବହୁତ ହେଇକିରି ଆମେ ଶୋଇଲା ଘରେ, ଆମକୁ ବାହାରବାର କେ ପଡବା ଘରୁ। ଆଉ ବହୁତ ବହୁତ ଧନ୍ୟବାଦ, ମତେ ଯେତିକି ସପୋର୍ଟ କରିଥିଲ ମୋର ଖରାପ ସମୟରେ। ବର୍ତ୍ତମାନ ମୋର ବଢିଆ ସମୟ, ମୋର ସମୟ ପୁରା ବାପରେ, ମତେ ଇମୋସନାଲ ଲାଗୁଛେ, ମୁଇଁ ଭାବି ନା ପାରବା। ମତେ ତ ବିଶ୍ୱାସ ନାଇଁ ହେବାର ଯେ ଏନ୍ତା ବରଗଡ଼ ଏନ୍ତା। ମତେ ତ ନାଇଁ, ଆମକୁ ମାନେ ଆମର ସମସ୍ତଙ୍କୁ ହିଁ ସ୍ୱାଗତଟା ମିଳିছে। ଏଇଟା ମତେ ନୁହେଁ, ଏଇଟା ପୁରା ପଶ୍ଚିମ ଓଡ଼ିଶା ଲାଗି ସ୍ୱାଗତ ହେ। ବହୁତ ଦିନ
ମନୋଜ ମିଶ୍ର ବରଗଡ଼ ମାଟିକା welcome.
Welcome, welcome.
Manoj Mishra ବରଗଡ଼ ମାଟିକା welcome.
Welcome, welcome. ବହୁତ ଦିନ ହେଲାନ।
ଆମେ ତୁମର ସାଙ୍ଗେ ଅଛୁ।
ସାଙ୍ଗେ ଅଛୁ, ସାଙ୍ଗେ ଅଛୁ। ଆମେ ବହୁତ ଦିନ ହେଲାନ, ଆମେ କାଣା ସରଳ ଲୋକ, ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବହୁତ ସରଳ ଲୋକ। ମୁଇଁ ବୁଲୁଛେ, ଦେଖୁଛେ, ମୁଇଁ ନାଇଁ ଥାଇ ଯେତେବେଳେ ଆସିଲି ଦେଖୁଛେ ଏତେ ସରଳ ଲୋକ। ମତେ ଜଣେ କହିଲେ, ଆଜ୍ଞା, ମୁଇଁ କଟକ ଯାଏସି ଯେତେବେଳେ ରିକ୍ସା ବାଲା ସାଙ୍ଗେ କଥା ହେବା ଲାଗି ମୁଇଁ 5 ମିନିଟ୍ ଭାବସି ଯେ କେନ୍ତେ କିରି କାଣା ଟ୍ରାନ୍ସଲେଟ୍ କରିକିରି କଥା ହେମି। ବୋଲେ ସେ ଭାଷାକେ ଯଦି ଆମର ଭାଷାକେ ସରକାରୀ ନାଇଁ, ସରକାରୀ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ନାଇଁ ସାମିଲ କରବେ, ଆମେ ତ ଆୱାଜ ଉଠାମା ନା, ଏନ୍ତା ଆୱାଜ ଉଠାମା, ଦିଲ୍ଲୀ ତକ ଆୱାଜ ପହଞ୍ଚିବା। ଆଉ ଏବେ ନାଇଁ ତ, ଏବେ ନାଇଁ ତ। ବହୁତ ବହୁତ ଧନ୍ୟବାଦ।
ସ୍ୱାଭିମାନ ପଦଯାତ୍ରା କେ ନେଇକରି କାଣା କହିବେ?
ବହୁତ ଅଦ୍ଭୁତ ସ୍ୱାଗତ ସବୁ ଜାଗାରୁ। ମତେ ତ ଇମୋସନାଲ ଲାଗି ଯାଉଛେ ପୁରା, ଆଖିରେ ଗାଏ ପାଏନ୍ ଆସି ଯାଉଛେ। ମୁଇଁ ଭାବି ବି ନାଇଁ ପାରବାର୍ ଯେ ସାରା ପଶ୍ଚିମ ଓଡ଼ିଶାର 2 କୋଟି ଜନତା ଏନ୍ତା ଘରେ ଘରେ ମାନେ ମା ମାନେ ଯେନ୍ତା ବାହାରିକିରି ସ୍ୱାଗତ କରୁଛନ୍। ଏଇଟା ହିଁ ଟାଇମ୍ ହେ, ଆମେ ଯେନ୍ ସରଳ ଲୋକ ଗୁଡ଼ାକ ନା, ଆମକୁ ବି ଆମର ହକ୍ ମାଗବାର୍ କେ ପଡ଼ବା। ନାଇଁ ମାଗଲେ ଛୁଆକେ ତାର ମା ଗୁରସ ବି ନାଇଁ ଦିଏ। ଆମେ ମାନେ କାଣା ସରଳ ଲୋକ ଆଉ ଆମେ ବାସ୍ ସେ ଜାନୁଛ ତ ସବୁ ଭାଇମାନେ, କାଣା ଆଉ ମୁଇଁ କହେମି, କେନ୍ତା କରିକିରି ଆମକୁ ଆରାମରେ ଏନ୍ତାକିରି ରଖିଦେଇଛନ୍। ତ ଆମକୁ ସେନୁ ଉପରକେ ଉଠବାର୍ କେ ପଡ଼ବା ଆଉ ଆମକୁ ଆମର ହକ୍ ମାଗବାର୍ କେ ପଡ଼ବା, ଆମର ଭାଷାକେ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦେବାର୍ କେ ପଡ଼ବା।